ଜୁହାର, ମୁଇଁ ମୋନାଲିସା ଦାସ ସ୍ୱାଗତ କରୁଛେଁ ସମ୍ବଲପୁରୀ ଭ୍ଲଗ୍
କ୍ରିଏସନର ଆର୍ ଗୋଟେ ନୂଆ ଆଉ ପୁରାପୁରି ଫ୍ରେଶ ଭ୍ଲଗ୍‌କେ। ତ ନୂଆ ପୁରୁଣା ଯେନ୍ମାନେ ବି ଜୁଡ଼ିଛନ୍, ସେମାନଙ୍କୁ ବହୁତ ସାରା ସ୍ୱାଗତ। ଆଜି ହଉଛେ ଗୁରୁବାର। ସକାଲୁ କେସୁ 5 ବଜେ, ମାନେ ମୁଇଁ ଉଠଲି 6 ବଜେ, ସେ ଗଲା ସ୍କୁଲ। ଆଜି ନେଇଥିଲା ସ୍ୟାଣ୍ଡୱିଚ। ତ ଆସଲା ପରେ ଟିକେ ଖେଲଲା ଆଉ ଟିକେ ମୋବାଇଲ ଦେଖଲା। ମୋବାଇଲର ଚାର୍ଜ ସରିଗଲା କେ ହେଦେ ବସିଛେ ଟିଭି ସାମ୍ନାରେ। ମୋଟୁ ପତଲୁ ଲଗେଇ ଦେଇଛେ, ଦେଖୁଛେ। ମୁଇଁ ଏବେ ଷ୍ଟାର୍ଟ କରମି ରନ୍ଧା। ମୁଇଁ ବି ଏବେ ହିନ୍ଦୀ ମାନେ ରେସିପି ଚ୍ୟାନେଲରେ ଭିଡ଼ିଓଟେ ଅପଲୋଡ଼ କଲି ଏଡିଟ୍ କରିକରି, ଆଉ ଏବେ ରନ୍ଧାବଢ଼ା କର୍ମି। ଭାବିଛେଁ ଆଜି ନୂଆ କିଛି ବନାମି ବୋଲି, ତ ଦେଖସି ବନେଇ ପାରମି କି ନି। ସେ ଜିନିଷ୍ 15 ଦିନ ହେଲା ଫ୍ରିଜରେ ରଖିଛେ, ଖରାପ ହେଇଯାଇଥିବା କି କାଣା, ଦେଖସି ପହେଲା, ତାପରେ ଆପଣମାନଙ୍କୁ ବତଉଛେ।
ଲାଷ୍ଟ ଯେନ୍ ବଡ଼ଘର୍ ଲାଗି ଯାଇଥିଲୁ ବଲାଙ୍ଗୀର, ହେତେ ଦିନୁ ମୁଇଁ ଇଟା ଆମ୍ବ ଆଣିକି ରଖିଥିଲି, ଆମ୍ ଖଟା ବନାମି ବୋଲି। ତ ଇଆଡ଼୍ ସିଆଡ଼୍ ହେଇକିରି ନାଇଁ ବନେଇ ପାରୁଥାଇ, କେବେ ନନଭେଜ୍ ଆସୁଥିଲା, କେବେ କାଣା, ଆଉ ପ୍ରପର୍ ମତେ ସୁଟିଂ କରବାର୍ ଥିଲା, ସେଥିର୍ଲାଗି ତ ଟିକେ ଟାଇମ୍ ଦରକାର୍। ତ ଇଟା ଦେଖଲି ଯେ ଯେନ୍ତା ଫ୍ରେଶ୍ କି ସେନ୍ତା ଫ୍ରେଶ୍ ହେଇଛେ। ତ ଆଉ ଆନିଥିଲି ପାଞ୍ଚଟା ଛଅଟା ଖଣ୍ଡେ ଥିଲା ବୋଧେ, ଚଟନି ଚୁଟନା ବାଟିଥିବେ, କାଣା ହେଇଥିବା। ଆଉ ଏଇଟାକେ ମୁଇଁ ହେଲେ ଖଟା ବନଉଛେଁ, ଦୁଇଟାର ଖଟା ବନାମି ଆଉ ଗୁଟେ ରଖିଦେଇଥିମି, ସେଥିରେ ଆମପନ୍ନା ବନାମି, ଆଉ ସେଟା ବି ଓବିୟସଲି ରେସିପି ଚ୍ୟାନେଲରେ ଯିବା। ଏବେ ଠିକ୍ ଠାକ୍ ଭ୍ୟୁ ଯାଉଛେ, ତ ଭଲ୍ ବି ଲାଗୁଛେ ମତେ। ତ ଏଇଟା କାଟି କୁଟା ଦେସି ଆଉ ତାପରେ ବାକି ଆରେଞ୍ଜମେଣ୍ଟ ମାନେ କର୍ମି।
ଏଇଟା କାଁ ପ୍ରକାର ଚେୟାର? ପୁରା ଏନ୍ତା ଠା ଠା ମାଡ଼ ଦେସି ଯେ। ସେ ସୋଫାଟା କମ୍ ପଡ଼ିଗଲା ଯେ ଇନୁ ଏନ୍ତା କରି ବସମା। ଆମ୍ବ ଖଟା ବନଉଛନ୍। କାଁ କହିବୁ, କହିକି ଯା। ହଁ। ତାରଟା ଦେଖିକିରି ପୁରା ଚମକି ଗଲି। ପହେଲା ତ ଲାଗଲା ପଡ଼ି ଯାଇଛେ କାଁ ବୋଲି, ନାଇଁ, ସେ ଚୌକି କେନ୍ତା ଉଲ୍ଟେଇକି ସେଥିରେ ବସିଛେ। ଆଉ ଏଟା ରମା ନାନୀ ଘରେ ଜଲ୍ଦି ଖାଇଦେସନ୍ ବେଲେ ତାକେ କହି ପଠାଲି, ଆମ୍ବ ଖଟା ବନଉଛେ ଆଉ ଯେ ମା ଦେବେ ବୋଲି ଯା କହି ଦେଇଥିବୁ, ନା ତ ସେମାନେ ଖାଇଦେବେ ଜଲ୍ଦି। ତ ଯେନ୍ତା କି ବନଉଛେ ଆମ୍ ଖଟା ଟିକେ ଆନିଥିଲି ହେଟା ବଲାଙ୍ଗୀର ଆମେ କେବେ ଯାଇଥିଲୁ କହୁନ୍ ନା, ସେ ଯେନ୍ 20 ତାରିଖରୁ ବେଲେ 20 ଦିନ ହେଲା ଫ୍ରିଜରେ ଅଛେ, 15 ଦିନ ହେଲାନ। ଭଲ୍ ଅଛେ, ପୁରା ଫ୍ରେଶ୍ ଅଛେ, କିଛି ଖରାପ ନାଇଁନ। କହିଲୁ?
ହଁ, କହିଲି।
କାଁ ବୋଲେ କହିଲୁ? ଗଲୁ।
ତ ମୋର୍ ସେଟଅପ୍ ହେଇଗଲା ରେଡ଼ି। ଆଉ ଏହେଦେ ବନାମା ଆମ୍ବ ଖଟା। ଆଉ ଇଟା ଗୁଟେ ସୁଟିଂ କରି ସାରଲା ପରେ ତାର୍ ପରେ ଫେର୍ ବନାମି ମୁଇଁ ଜିରା ରାଇସ୍। ତ ଯେନ୍ ଯେନ୍ଟା ବି ସୁବିଧା ହଉଛେ ସବୁ ସୁଟିଂ କରି କରି ରଖି ଦଉଛେଁ। ଆଉ ଯେତେବେଲେ ସୁବିଧା ସେଟା ଛାଡ଼ତେଲ୍ ଯିମି। ଷ୍ଟକ୍‌ରେ ଏହେଦେ ଆହୁରି ଚାର୍ ପାଞ୍ଚଟା ରେସିପି ମୋର୍ ପାଖେ ଅଛେନ।
ହେଇ ଆସଲାନ, ଆଉ ଟିକେ ଏତେ ଝୋଲ୍ ହେଲେ ଭଲ୍ ନାଇଁ ଲାଗେ, ଟିକେ ଲୁତ୍ ଲୁତିଆ ହେଲେ ହିଁ ଭଲ୍ ଲାଗ୍ସି। ଆଉ ଟିକେ ପାଏନ୍ ମରଲେ ହେଇଯିବା ରେଡ଼ି, ରେଡ଼ି, ରେଡ଼ି। ଘଡ଼ିକେ ଘଡ଼ି ତାକେ କନ୍ଦା ଲାଗୁଛେ, ବାପା କେତେବେଲେ ଆସବେ? ଆଉ ତାପରେ ଫେର୍ ମୁଇଁ ଚାକିରି କରି ପଲଉଛେଁ, ଆଉ ବାପା ଘରେ ରହୁନ୍ ବଏଲେ ଫେର୍ ଚୁପ୍ ହେଇଯାଉଛେ। ଫେର୍ ଯାଉଛେ ଫ୍ରିଜରେ ତାର୍ ଲାଗି ଜୁସ୍ ରଖା ହେଇଛେ, ସେଟା କାଢ଼ି କାଢ଼ିକିରି ପିଉଛେ। ତାର୍ ସେ ଚାଲିଥିସି ନ ହେନ୍ତା। ବାହାରେ ଖେଲବାର୍ ବନ୍ଦ ହେଇଗଲା ନା ଖରାରେ, ସମସ୍ତେ ଗାଲି ଦେଲୁ ବୋଲେ ଯେ ଯାର୍ ଘର୍ ମାନକୁ ଢୁକି ଢୁକି ଯାଇଛନ୍। ବାକି ମଝି ମଝିରେ ଫେର୍ ଚେକ୍ କରି ଯାଉଛେ, ଭାଲ୍ କିଏ ଖେଲି ଆଲା କେଁ ଯିବା ବୋଲିକରି। ବାକି ଏହାଦେ ଆଉ କେହି ନାଇଁ ଆସନ୍, 12 ବାଜଲାନ।
ତ ଆମ୍ବ ଖଟା ହେଇଗଲା ରେଡ଼ି। ଆଉ ଇଟା ଦେଇଦେମା ମାଉସୀ ଘରକେ ଟିକେ, ଆଉ ନାନୀ ଘରକେ ଟିକେ। ଆଉ ଆମେ ତ ଖାଲି ବୁଢ଼ା ବୁଢ଼ୀ ଅଛୁ, ଆମର୍ ଲାଗି ଟିକେ ନ ମୁଇଁ ରଖ୍ମି। ତ ଚାଲୁନ୍ ଦେଇକିରି ଆସ୍ମା। ଆସ୍ଲା ପରେ ଇଟା ଫେର୍ ବସାଲିନ ଭାତ ଲାଗି ପାଣି, ଯେନ୍ତାକି କହେଲି ସେଟା ବି ରେସିପି ବନାମି ଜିରା ରାଇସ୍‌ର। ତ ତାର୍ ଫେର୍ ସବୁ ପ୍ରିପାରେସନ୍ କରିଦେମି ଏବେ।
ଆଉ ପ୍ରାୟ ପ୍ରାୟ ଫୁଟଲାନ। ତ ଏହାଦେ ଚଲା, ସରି, ଲଗାମା ଇଥିରେ ଚାଉଲ। ଆଉ ତାପରେ ମୋର୍ କାମ ଅଛେ, କଣ୍ଟିନ୍ୟୁ କରୁନ୍ ଭ୍ଲଗ୍‌କେ।
ବାବୁଙ୍କୁ ଲଗଉଛେଁ ଏଟା ଫୋନ୍, କେତେବେଲେ ଖାଇ ଆସବେ ବୋଲି, ବାକି ସେ ଫୋନ୍ ନାଇଁ ଉଠାଲେ, ବିଜି ଥିବେ କି ଆସୁଥିବେ ଯେ।
ବାବୁଙ୍କୁ ଫୋନ୍ କରିଥିଲି ଯେ ଫୋନ୍ ନାଇଁ ଉଠାଲେ, ରାସ୍ତାରେ ଆସୁଥିବେ କି କାଣା। ଆଉ ଆଜି ଯଦି ନାଇଁ ଯାଏ ଖାଇଦିଅ ବୋଲବେ ବେଲେ ଏତ୍କ ରନ୍ଧାବଢ଼ା ବନ୍ଦ କରିଦେମି, ଏତ୍କି ଭାତ ଡାଲ୍ ଧରି ଆଇମି, ନାନୀ ଘରୁ ଅଣ୍ଡା ରଖିଥିମି, ଗୁନ୍ଦୁକେ ଖୁଏଇଦେମି, ମାନେ କେଶୁକେ ଖୁଏଇଦେମି। ଆର୍ ନାଇଁ ପାରେ, ଏତେ ମୁଇଁ ଘାଣ୍ଟି ହେଇକରି ସଉକି ସଉକି ଜିନିଷ୍ କରୁଛେଁ, ଶାନ୍ତିରେ ମୁଠେ ଖାଇବେ ବୋଲି। ଆର୍ ସେ ଯେ ତମେ ଖାଇଦିଅ, ତମେ ଶୁଇ ପଡ଼, ମତେ ଲେଟ୍ ହେବା, ତାଙ୍କର୍ ଚାଲିଛେନ। ତ ଏହାଦେ ବସିଥିଲି ଆଉ ତିନ୍ ଥର ହେଲା ଗୁଟେ ଜିନିଷ୍‌କେ ମଗଉଛେଁ, ଫିରଉଛେଁ, ମଗଉଛେଁ, ଫିରଉଛେଁ, ମୁଇଁ ପୁରା ପାଗଲ ହେଇଯାଇଥିଲି ନ। ଏଟ୍ ଲାଷ୍ଟ ପରଫେକ୍ଟ ଜିନିଷ୍ ମତେ ମିଲଲା, ମୁଇଁ ବହୁତ ଖୁସ୍ ଅଛେଁ। ଆଉ ମୋର୍ ବର୍ଥଡେ ବି ଆସୁଛେ, କିଏ କାଣା ଦେବା ସେଟା ତ ମୁଇଁ ହିଁ ଜାନି। ମୋର୍ ହିସାବର୍ ମୁଇଁ ଷ୍ଟାଇଲ୍ ମାରବାର୍ ଲାଗି ଜିନିଷ୍ କେତେଟା ମଗେଇଛେଁ। ତ ଆଜି ଯାହା ବି ଅଛେ ସବୁ ମୋର୍ ଲାଗି ହିଁ ଅଛେ। ତ ଚାଲୁନ୍ ସେୟାର କରୁଛେଁ ଆପଣମାନଙ୍କର ସାଙ୍ଗେ। ତାର ଆଗରୁ ଆମାଜନରେ ସମର ସେଲ୍ ଚାଲିଛେ, ଆଉ ସେଟା ଆଜି ହିଁ ଏଣ୍ଡ ହଉଛେ 5 ତାରିଖ। ତ ଯେତେ ଜଲ୍ଦି ହେବା ଲିଙ୍କରେ ଯେନ୍ ପ୍ରଡକ୍ଟ ମାନେ ଅଛେ ଫେସନ୍, ତ ଫେସନ୍ ଉପରେ ଅପ୍ ଟୁ 80% ତକ୍ ଅଫର୍ ଅଛେ, ଆଉ ବହୁତ ଭଲ୍ ଭଲ୍ ଡିଲ୍ ମାନେ ଅଛେ। ଯିବେ ତ ହିଁ ଜାନବେ, ଆଉ ଲିଙ୍କରୁ ଯିବେ ତ ବେଶୀ ବି ବେନିଫିଟ୍ ପାଇପାରବେ। ତ ମେନ୍ କରି କେନ୍ କେନ୍ଥିରେ ଅଫର୍ ଅଛେ ବତେଇ ଦଉଛେଁ। ରିଭର ଡିଜାଇନର ୱେର୍, ମାନେ ବିଚ୍‌ରେ ଯେନ୍ଟା ପିନ୍ଧା ହେସି ଫୁଲ୍ ଫୁଲ୍ ବାଲା ହେଇଟା। ନେକ୍ସଟ ହଉଛେ House of Premium Brand, the Plus Size Store, ମାନେ ପ୍ଲସ୍ ସାଇଜ୍ ଷ୍ଟୋର୍ ବେଲେ ଆମର୍ ଲେଖେ ମୁଟା ମାନଙ୍କର୍ ଲାଗି, ଯେନ୍ଟା କି 2XLରୁ ଉପରକେ ଥିସି, 3XL, 4, 5, 6, 7 ତକ୍ ବି ଥିସି। ଡିଜାଇନର ବୁଟିକ୍ ଉପରେ, ସ୍ପୋର୍ଟସ ୱେର୍ ଉପରେ, ବ୍ୟାକ୍ ଟୁ ସ୍କୁଲ, ମାନେ ଛୁଆମାନଙ୍କର ସ୍କୁଲର ଯେନ୍ ସାମାନ, ବେଗ୍, ବହି, ନାଇଁ, ଖାତା, ବେଗ୍, କମ୍ପାସ, ମେନ୍ କରି କମ୍ପାସ, ସୁଜ୍, ଇ ମାନଙ୍କର ଉପରେ ଏହେଦେ ବହୁତ ବହୁତ ବଢ଼ିଆ ଅଫର୍ ଚାଲିଛେ। ତ ଜଲ୍ଦି ଯାଉନ୍, ପରଚେଜ୍ କରବେ। ତ ସେ ଅଫର୍‌ରେ ମୁଇଁ କାଣା କାଣା ଘିନିଛେଁ ଯେ ଦେଖଉଛେଁ। ପହେଲା ଯେନ୍ଟା କହେଲି, ତାର୍ ଲାଗି ମତେ ପୁରା ଛାଡ଼ୁନ୍। ଲାଷ୍ଟକେ ଗୁଟେ 8 ନମ୍ବର ଫିରାଲି। ଆକ୍ଚୁଆଲି ମୋର୍ 9 ହିଁ ପିନ୍ଧସି ମୁଇଁ, 8 ନମ୍ବର ମେ ବି ହେଇଯିବା ବ୍ରାଣ୍ଡେଡ଼ଟା ବୋଲି ଫିରାଲି। 9 ନମ୍ବର ସେଟା ବି ଫିରାଲି, ଆଉ ଲାଷ୍ଟରେ ଇଟା ପାଇଲି 10 ନମ୍ବର। କଲର୍ ବି ମତେ ଜବରଦସ୍ତ ଲାଗୁଛେ, ପୁରା ହାଲକା ଅଛେ ଆଉ ମସ୍ତ ଅଛେ। ତ କହିଛେ ମୁଇଁ କାଏଁଥିର୍ ଲାଗି ହାଫ୍ ସୁ ପ୍ରିଫର କରସି ଯେ। ଆଉ ଇତାର ରେଟ୍ ଅଛେ ଏସିଏନ୍‌ର ଅଛେ, ବ୍ରାଣ୍ଡେଡ ଆଏ, ଦେଖୁନ୍, ଏଥିରୁ ଜାନୁଥିବେ ବ୍ରାଣ୍ଡ। ଆଉ ଇତାର ପ୍ରିଣ୍ଟ ରେଟ୍ କେନେ ଅଛେ, କେନେ ଅଛେ, କେନେ ଅଛେ? ଡବାରେ ତ କାହିଁ ନାଇଁ ନ, ଏନ୍ତା ତ ନାଇଁ ହେବାର୍ କଥା, ବାରକୋଡ ଖାଲି ଅଛେ। ତ କେ ଜାନେ କେନ ଅଛେ। ତ ମୁଇଁ ଯେନୁ ଘିନିଛେଁ ସେନୁ ଏକା ଦେଖୁଁ। ଇତାର ଆକ୍ଚୁଆଲ ରେଟ୍ ଅଛେ 999, ଆଉ ଇଟା 40% ଡିସକାଉଣ୍ଟରେ ମତେ ମିଲଲା 598 ରୁପିଜ୍ ଓନ୍ଲି। ଆଉ ଇତାର କଲର୍ ଅପସନ୍ ପାଇଯିବେ। ଇଟା ହଉଛେ ବ୍ଲୁ କଲର୍, ଆଉ ଗୁଟେ ଡିପ୍ ବ୍ଲୁ ଅଛେ, ଆଉ ଗୁଟେ ମେରୁନ୍ କଲର୍ ଅଛେ। ସାଇଜ୍ 6ରୁ ନେଇକିରି 10 ନମ୍ବର ସାଇଜ୍ ତକ୍ ଆପଣମାନେ ପାଇପାରବେ। ତ ଯେନ୍‌ମାନଙ୍କୁ ଦରକାର, ବହୁତ ହାଲକା ଅଛେ, ଇଟା ନାଇଁ କି ହେଭି ଅଛେ, ତ ମାନେ ଖରା ମାସେ ପିନ୍ଧି ନାଇଁ ପାରନ୍, ବହୁତ ଲାଇଟ୍ ଅଛେ। ଆଉ ଇନ ଯେନ୍ ଗ୍ୟାପ୍ ମାନେ ଅଛେ, ପୁରା ଇଟା କଭର ନାଇଁ ହେଇ, ଶୀତ ଦିନେ ଯେନ୍ତା ଆମେ ପିନ୍ଧସୁଁ, ଯେନ୍ ଦିଶୁଛେ ଇଟା ଡିଜାଇନ ନାଇଁ, ସେଟା ହୋଲ୍ ମାନେ। ତ ଏଥିରୁ ଏୟାର ପାସ୍ ହେବା ଆଉ ଆମକୁ ଗରମ ବି ନାଇଁ ଲାଗେ। ତ ଜଲ୍ଦି ଯାଉନ୍, ଲିଙ୍କରୁ ପରଚେସ୍ କରିଦେବେ। ମୁଇଁ ମଗେଇଛେଁ ଏଡ୍ରୋର ଗୋଟେ ଟି ସାର୍ଟଟେ। କଲର୍ ଦେଖୁନ୍, ମୋର୍ ଫେଭରେଟ୍। ଏଥିରେ ଯେନ୍ ଲେଖା ଥିଲା ସେଟା ମତେ ବହୁତ ପସନ୍ଦ ଲାଗଲା, ହେଥିର୍ ଲାଗି ମୁଇଁ ମଗେଇଛେଁ। ଏଥିରେ ଲେଖା ହେଇଥିଲା ଡ୍ରିମ୍, ବିଲିଭ୍ ଆଉ ଆଚିଭ୍। ସପନ ଦେଖ, ସେତାର ଉପରେ ବିଶ୍ୱାସ କର, ଆଉ ଯେ ସେଟାକେ ଆଚିଭ୍ କର। ତ ମତେ ବହୁତ ଭଲ୍ ଲାଗଲା, ଆଉ ହେଟା ପିନ୍ଧିକିରି ଏକ୍ସରସାଇଜ କଲେ ବେଶୀ ସକ୍ସେସ୍ ପାଇମି, ହେଥିର୍ ଲାଗି ମଗାଲି। ଆଉ ଇତାର କଲର୍ ଅପସନ୍ ହଉଛେ maroon, black, deep blue, ମେହେନ୍ଦି କଲର୍, ତାର ବାହାରେ ଏତ୍କି ଅଛେ। ଆଉ ତାର ବାହାରେ ଇ ଲିଙ୍କରେ ଏକା ଇତାର ହୁଡ଼ିସ୍ ବି ପାଇଯିବେ ଏକ୍ଜାକ୍ଟଲି। ଆଉ ହୁଡ଼ିସ୍ର ରେଟ୍ ଅଛେ 898। ବାକି ଇତାର ରେଟ୍ ମୁଇଁ କହିଦଉଛେଁ, ଆକ୍ଚୁଆଲ ରେଟ୍ ଅଛେ ଇତାର 1499, ବାକି 75% ଡିସକାଉଣ୍ଟରେ ଇଟା 369 ଓନ୍ଲି ପଡ଼ଲା। ସାଇଜ୍ ପାଇଯିବେ S ରୁ ନେଇକିନା 3XL ତକ୍। ଆଉ ଇଟା କଟନ୍ କପଡ଼ା ଅଛେ। ଆଉ ଟି ସାର୍ଟର ସାଇନିଂ ବହୁତ ହିଁ ଭଲ୍ ଅଛେ। କଟନ୍ କପଡ଼ା ଅଛେ, ବହୁତ ସ୍ମୁଥ ଆଉ ବହୁତ ସଫ୍ଟ ଅଛେ। ତ ଜଲଦି ଯାଉନ୍, ମଗଉନ୍ ଆଉ ଏନ୍ଜୟ। ହଁ, ମୁଇଁ ଜାନିଥିଲି, ମୁଇଁ କାଲିଠାନୁ ନି ରାନ୍ଧେନ ଆଉ। ସ୍ପୋର୍ଟସ, ମାନେ ଟି ସାର୍ଟ ମଗେଇଛେଁ, ତ ଟ୍ରାକ୍ ପ୍ୟାଣ୍ଟ ନି ହେଲେ ଏକ୍ସରସାଇଜ କେନ୍ତା ହେବା? ତ ଇଟା ମଗେଇଛେଁ ମୁଇଁ ଟ୍ରାକ୍ ପ୍ୟାଣ୍ଟ। କଲରଟା ମସ୍ତ ଦିଶୁଛେ ନା? ମସ୍ତ। ମୁଇଁ ବି ଆକ୍ଚୁଆଲି ଖୁଲି ନାଇଁ ଥାଏ, ହେଲେ ଆପଣମାନଙ୍କର ସାଙ୍ଗେ ହିଁ ଖୁଲୁଛେଁ। ଆଉ ବଢ଼ିଆ ଲାଗୁଛେ। ତାର୍ କମ୍ପ୍ଲେନ୍, ତାର୍ ଡିମାଣ୍ଡ, ତାର୍ ସବୁ ଜିନିଷ୍କେ ସହି ସୁହା କରି ଦିନ ସରସି। ଆଉ ସେଥିରେ ହିଁ ମଜା ବି ଆଏସି ଆଉ ପରେଶାନୀ ବି ହେସି। ଦେଖେଇ ହେବାର୍ ଲାଗି ଖାଲି ଏନ୍ଜୟ କରସି ବଲବାରଟା ଭୁଲ ହେବା। ଇରିଟେଟ୍ ବି ଲାଗ୍ସି, ବିରକ୍ତ ବି ବହୁତ କରସି। କେତେଟା ଜିନିଷ୍ ମନା କଲେ ବି ନେଇ ମାନେ, ବାକି ସୁଖେ ଦୁଖେ ଯେନ୍ତା ଜିନ୍ଦଗି ଚାଲସି, ହେଟା ବି ହେନ୍ତା ଚାଲସି। ତ ଇ ପ୍ୟାଣ୍ଟର ବ୍ରାଣ୍ଡ ହଉଛେ ସିମ୍ବଲ, ଆଉ ଇଟା ରେଟ୍ ଅଛେ 1199, ମାନେ 1200 ଟଙ୍କା। ବାକି ଇଟା ମତେ ମିଲଲା ମାତ୍ର 389 ରୁପିଜରେ। ଏଥିରେ ଅଛେ 68% ଡିସକାଉଣ୍ଟ। ଇତାର କଲର ଅପସନ୍ ପାଇବେ ବ୍ଲୁ, ଗ୍ରେ, ବ୍ଲାକ୍, ମେରୁନ୍, ଜାମୁନି, red, sky blue, normal blue ଆଉ ମେହେନ୍ଦି, ସବୁ କଲର୍ ଇତାର ପାଇବେ। ବହୁତ ସାରା କଲର୍ ଅପସନ୍ ଅଛେ। ଆଉ ସାଇଜ୍ ପାଇବେ XS ନୁ, ମାନେ ଏକ୍ସଟ୍ରା ସ୍ମଲ୍ ନୁ ନେଇକିନା 4XL ତକ୍। ତ ବହୁତ ବଢ଼ିଆ କପଡ଼ା ଅଛେ ଆଉ ମସ୍ତ ଲାଗ୍ବା ପିନ୍ଧଲେ। ତ ଲିଙ୍କ ତଲେ ଅଛେ, ଆରାମସେ ମଗଉନ୍ ଆଉ ଏନ୍ଜୟ କରୁନ୍। ନେକ୍ସଟ ମଗେଇଛେଁ ମୋର୍ ଲାଗି ଡ୍ରେସଟେ। ମୁଇଁ ନାଇଁ ଜାନି ବର୍ଥଡେରେ ପିନ୍ଧମି କି ତାର୍ ଆଗରୁ ପିନ୍ଧମି, କାଣା କର୍ମି ଯେ। ବର୍ଥଡେ ଲାଗି ଆଉ ଗୋଟେ ସମ୍ବଲପୁରୀ ଡ୍ରେସ୍ ବି ଅଛେ। ମାମୁଁ ଘରେ ଦେଇଥିଲେ ସୋନାଲିର ମ୍ୟାରେଜରଟା, ବ୍ଲାକ୍ ଆଉ ରେଡ୍ କମ୍ବିନେସନ୍ ମୋର୍ ଫେଭରେଟ୍ ଆଏ। ଆଉ ମୋର୍ ଯେନ୍ ଆଗର ବ୍ଲାକ୍ ଆଉ ରେଡ୍ କମ୍ବିନେସନ୍ ଥିଲା, ଯେନ୍ଥିରେ କି ମୁଇଁ ସାଇକେଲ ଚଲେଇକିରି ଯାଇଥିଲି କରୋନାରେ ଘିନି, ସେଟା ଖରାପ ହେଇଗଲା, ତ ସେଟା ଏବେ ଆଉ ନାଇଁ ଦେଖୁଥିବେ। ବହୁତ କମିଗଲାନ ସମ୍ବଲପୁରୀ। ଆକ୍ଚୁଆଲି ମୁଇଁ ସମ୍ବଲପୁରୀ ଆଉ ନାଇଁ ପିନ୍ଧବାର୍, ବେଶୀ ମେଣ୍ଟେନ୍ ଲାଗୁଛେ ବୋଲେ ନର୍ମାଲଟା ମାନେ ପିନ୍ଧି ଦଉଥିଲି। ଷ୍ଟାର୍ଟିଂ ଷ୍ଟାର୍ଟିଂ ଯେନ୍ମାନେ ଭିଡ଼ିଓ ଦେଖିଥିବେ, ବହୁତ ସାରା ସମ୍ବଲପୁରୀ ମୁଇଁ ପିନ୍ଧୁଥିଲି। ହେ ମେଣ୍ଟେନାନ୍ସର ଲାଗି ଏକା ମତେ ଇରିଟେଟ୍ ଲାଗ୍ସି। ତ ଏଇଟା ମଗେଇଛେଁ ଡ୍ରେସଟେ। ମୁଇଁ ଡ୍ରେସଟା ଦେଖଉଛେଁ, ବାକି ଆପଣମାନେ ଫଟୋରେ ଦେଖିଦଉନ୍ ଡ୍ରେସ୍ କେନ୍ତା ଅଛେ। ଦୁପଟ୍ଟା ଅଛେ, ଡ୍ରେସ୍ ପୁରା ସଲୱାର, ପୁରା ଟୋଟାଲ ପ୍ୟାଣ୍ଟ, ଡ୍ରେସ୍ ଆଉ ଦୁପଟ୍ଟା। ଇତାର ରେଟ୍ ଅଛେ 1599, ମାନେ 1600 ଟଙ୍କା। ଆଉ ଇଟା 48% ଡିସକାଉଣ୍ଟରେ ମତେ ମିଲଲା 829 ରୁପିଜରେ। ଇତାର ସାଇଜ୍ ପାଇବେ M ରୁ ନେଇକିନା 4XL ତକ୍। ଆଉ ବିଶ୍ୱାସ ନାଇଁ କରବେ, ମୁଇଁ ଯେନ୍ ସାଇଜ୍ ଆଗରୁ ପିନ୍ଧୁଥିଲି, ତାର୍ନୁ ଦୁଇଟା ସାଇଜ୍ କମ୍ ଏଥର ମୁଇଁ ମଗେଇଛେଁ। ତ ମତେ ବହୁତ ହିଁ ଖୁସ୍ ଲାଗୁଛେ। ଆଉ ମାପି ବି ହେଇ ସାରିଲିନ, ମତେ ପରଫେକ୍ଟ ଫିଟ୍ ହଉଛେ। ତ ପୁରା ପିଓର କଟନ୍ ଅଛେ, ପୁରା ପୁରି ପିଓର କଟନ୍। ଦେଖବେ ବେଲେ ଦୁରିଆନୁ ଗୁଟେ ଟାଇପ୍, କାଁ ପ୍ରିଣ୍ଟ କହେବେ, ସମ୍ବଲପୁରୀ ପ୍ରିଣ୍ଟ ତ ନାଇଁ, ବାକି ଯାହା ବି କଲର୍ ବହୁତ ସୁନ୍ଦର ଲାଗୁଛେ। ଆଉ ଯେନ୍ତା ଇତାର ଉନ୍ନିରେ ଏନ୍ତା ତଲ୍ ଆଡ଼େ ସାଇଡ୍ରେ ଏନ୍ତା ଜରି କାମ ହେଇଛେ, ଆଉ ଏଣ୍ଡରେ ଉନ୍ନିର ଏନ୍ତା ପେଚ୍ ୱାର୍କ ହେଇଛେ। ତ ବହୁତ ଭଲ୍ ଲାଗଲା। ଆଉ ପ୍ୟାଣ୍ଟ ଯେନ୍ଟା ଆମର୍ ସିଗାରେଟ୍ ପ୍ୟାଣ୍ଟ କହେସୁଁ ଆମେ ଏଟାକେ, ଏନ୍ତା ଅଛେ ଢିଲା, ନାଡ଼ା ନାଇନ, ଏଥିରେ ଲାଗିଛେ ଇଲାଷ୍ଟିକ୍। ତ ବହୁତ ହି ଭଲ୍ ଲାଗଲା। ପକେଟ୍ ଅଛେ କି ନାଇଁ ଚେକ୍ କରୁ। ପକେଟ୍ ନାନ, ଆଉ ବିନା ପକେଟ୍ରେ ଏବେ ପିନ୍ଧବାର୍ ଲାଗି ଭଲ୍ ନାଇଁ ଲାଗବାର୍। ଦୁଇ ଦୁଇଟା ଫୋନ୍ ଧରଲା ବେଲେ ହଜି ହୁଜା ଯାଉଛେ। ତ ଏଇଟା ଥିଲା ମୋର୍ ଲାଗି ଡ୍ରେସ୍, ଆଉ ଇତାର ରେଟ୍ ଫେଟ୍ ସବୁ ଆପଣମାନଙ୍କୁ ବତାଲି। ଆଉ ତାର୍ ପରେ ଟିକେ ବର୍ଥଡେ ଦିନ ସନ୍ଧ୍ୟାରେ ଯାଇକରି ଫଟୋ ସୁଟ୍ କର୍ମା, ସେଥିର୍ ଲାଗି ଇଟା ମୁଇଁ ମଗେଇଛେଁ। ଇଟା ନର୍ମାଲି ମୁଇଁ ୟୁଜ୍ କର୍ମି କି ନି କିଏ ଜାନେ, ମୁଇଁ ନି ଜାନି। ଦେଖମା, ଭଲ୍ ଲାଗିଲେ ୟୁଜ୍ କର୍ମା। ଆପଣମାନେ କହିବେ ସୁଟ୍ କଲା କି ନି ମତେ। ପହେଲାଟା ତ ଯେନ୍ ମଗେଇଥିଲି, ଏଟା ବାବୁର୍ ଲାଗି ମଗେଇଥିଲି, ଏଇଟା ମଗେଇଛେଁ ମୋର୍ ଲାଗି। ଯଦି ସୁଟ୍ କରୁଛେ ବଲବେ ବଏଲେ ଏଇଟା ଗାଡ଼ି ଚଲାଲା ବେଲେ ବି ୟୁଜ୍ କର୍ମା। ବାକି ମତେ ଏଇଟା ଟିକେ ହାଲକା ହାଲକା ଲାଗ୍ସି, ବେଶୀ ଲାଇଟ୍ ୱେଟ୍ ଜିନିଷ୍ ବି ମତେ ଭଲ୍ ନାଇଁ ଲାଗେ, ହେଭି ଜିନିଷ୍ ପସନ୍ଦ। କେନ୍ ସିନେମାରେ ଏନ୍ତା ଲଗେଇକିନା ବୁଲୁଥିସି ନା, ବୋଧେ ଗୋବିନ୍ଦା। ଭଲ୍ ଦିଶୁଛେ? କମେଣ୍ଟରେ କହିବେ, ଏଇଟା ପିନ୍ଧିକିରି କାର୍ ଚଲାମା କି ଏଇଟା ଖାଲି ଫଟୋ ସୁଟ୍ ଲାଗି ରଖମା। ଇନଷ୍ଟାରେ ସେ ରିଲ୍ଟା ବନା, ତମେ ଚଷମା ପିନ୍ଧିଲେ, ଏମିତି ପିନ୍ଧିଲେ କ'ଣ ଦେଖାଯାଅ ଗୋଟେ ଅଛେ ନା, ହେ ରିଲ୍ ବନା।
ଦାଁତ ଦେଖାବାର ମାଡ଼କେ ଇତା ଡିଟେଲ୍ସ କହେବାର୍ ଭୁଲିଗଲି। ଇ ଚଷମାର ରେଟ୍ ଅଛେ 1499, ବାକି ଇଟା ମତେ 76% ଡିସକାଉଣ୍ଟରେ ମିଲଲା, 335 ରୁପିଜ୍ ଓନ୍ଲି। ଆଉ ଇଟା ବହୁତ ବଢ଼ିଆ ଅଛେ, ହାଲକା ଅଛେ। ଆଉ ଇତାର ବହୁତଟେ ସେଡ୍ ଆପଣ ମାନେ ପାଇଯିବେ, ବ୍ଲୁ, ବ୍ଲାକ୍, ସାଇନିଂ ବାଲା ବହୁତଟେ, କିଛି ନା ହେଲେ 12-15ଟା ଅଛେ, ଯାଇକିରି ନିଜେ ଚେକ୍ କରିଦଉନ୍। ଏବେ ଆସିଗଲି ସାଙ୍ଗେ ସାଙ୍ଗେ ଫେର୍ ରନ୍ଧା ଘରକେ। ଭାତ୍ ହେଇସାରିଥିଲାନ, ତ ଭାତଟାକେ ଚଟୁରେ ଅଧା କାଢ଼ିଦେମି ଆଉ ବାକିଟାକେ ଯେନ୍ ମୋର୍ ପାଖେ ଷ୍ଟ୍ରେନର୍ ଅଛେ ହେଥିରେ ଗାଲି ଦେମି, ମାନେ ହେଥିରେ ପାଣିକେ ଅଲଗା ଆଉ ଭାତ ଅଲଗା କରିଦେମି, ଯାହା ବି ସେଟା। ମତେ ତ ପ୍ରପର୍ ଏନ୍ତା ଢାଙ୍କନି ଦେଇକିରି ଗାଲି ଭଲସେ ନାଇଁ ଆସେ। ଆଉ ମୁଇଁ କେବେ ଟ୍ରାଏ ବି ନାଇଁ କରି, ଡର୍ ଲାଗ୍ସି ମତେ, ହାତେ ହୁତା ପଡ଼ିଯିବା ଟାଇପ୍, ଫିସଲି ଯିବା, ହେଥିର୍ ଲାଗି ବୋଲି। 15-20 ମିନିଟ୍ ବାଦ ଇଟା ବାବୁ ବି ଆସିଗଲେନ, ଆଉ ମୁଇଁ ଇଟା ଜିରା ରାଇସ୍ ବି ବନେଇ ସାରଲିନ। ମସ୍ତ ଘିଅ ଦେଇକିରି ବନେଇଛେଁ, ଏନ୍ଜୟ କରବେ, ଆଉ ଭଲ୍ ଲାଗଲା କି କାଣା ପଛେକା ବତାବେ। ତ ବେସ୍ ଇଟାକେ କାଢ଼ି ଦଉଁ, ଆଉ ଏବେ ଇତାର୍ ଫଟୋ ଉଠାମା, ଆଉ ହେଇଗଲା କାମ୍ ଖତମ୍। ତ କ୍ୟାମେରା କାଢ଼ଲିନ, କ୍ୟାମେରାରେ ଫଟୋ ହେତେ କାଁ ଯେ ମତେ କ୍ଲିୟର୍ ନାଇଁ ଲାଗଲା, ତ ଫେର୍ ମୋବାଇଲରେ ହିଁ ଫଟୋଟାକେ ଉଠାଲି। ଏବେ ବସଲୁଁ ଦୁହି ବୁଢ଼ା ବୁଢ଼ୀ ଖାଇବାର୍ ଲାଗି। ଆଉ ଏତେ ଭଲ୍ ଖାନା ଦେଇକରି ଚହରେଇକରି ମୁଇଁ ଆକ୍ଚୁଆଲି ପଚରାମି ବୋଲୁଥିଲି, ମୋର୍ ବର୍ଥଡେରେ ଗିଫ୍ଟ ଦେବ କାଣା ବୋଲି। ବାକି ଫୋନ୍ରେ ମୁଇଁ ଗପଲି, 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 ଆଉ ମୋର୍ ଯେତେବେଲେ ଫୋନ୍ ମୁଇଁ ରଖ୍ଲି, ସାଙ୍ଗେ ସାଙ୍ଗେ ତାଙ୍କର୍ ଆସ୍ଲା ଫୋନ୍। ବେଲେ ଫୋନ୍ରେ ନ ସରିଗଲା ଆମର୍ ଭାତ୍ ଖୁଆ। ତାପରେ ସେ ଉଠିକିରି ଗଲେ, ମୁଇଁ ଉଠିକିରି ଗଲି, ସରିଲା। ଆଉ କାଣା ବର୍ଥଡେ ଗିଫ୍ଟ ମାଗମି, ଦେଖମି ଫେର୍ ଆଉ କେତେବେଲେ କହେମି। କିଛି ଏନ୍ତେ ମତେ ଏଥର ହେନ୍ତା କିଛି ବି ଡିମାଣ୍ଡ ନାଇଁନ, କିଛି ମାଗବାର୍ ଅଧିକା ମତେ ନାଇଁନ। ଆଉ ସେ କରସନ୍ ନ ତାଙ୍କର୍ ହିସାବେ ଯେନ୍ଟା କରବାର୍ କଥା। ତ ଦେଖୁଁ କାଣା ହେବା ଏଥର ପ୍ଲାନିଂ, କିଛି ବି ନାଇଁ ଭାବବାର୍ ତାଲି, ଆଉ କଥା ବି ନାଇଁ ଲାଗବାର୍ ତାଲି। ତାଙ୍କର୍ ବି ଦେଖୁନ୍ ଏଟା ଫୋନ୍ ଆସିଗଲା, ତ ସେ ବି ଗପୁଛନ୍। ଆଉ ଟିକେ ପରେ କେଶୁ ବି ଆସ୍ବା, ଆମର୍ ସାଙ୍ଗେ ବସିକରି ଟିକେ ହେଁ ହେଁ ହେବା। ଏତ୍କି ହିଁ ଥିଲା ଆଜିର୍ ଭ୍ଲଗ୍। ଆଶା କରୁଛେଁ ଏନ୍ଜୟ କରିଥିବେ। ନୂଆ ଯଦି ଅଛନ୍, ସବସ୍କ୍ରାଇବ୍ କରବାର୍ ବିଲକୁଲ ବି ନାଇଁ ଭୁଲବେ। କାଲି ଫେର୍ ଭେଟ୍ ହେମା ଆଉ ଗୁଟେ ଭ୍ଲଗ୍ରେ। ରହିଲି, ଜୁହାର।